ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଛାଡ଼ଖାଇରେ ଆଜି ଆମର ମଟନ୍ ହେବ। ଆଜି ଆମେ ମାର୍କେଟ ଯାଇ ପ୍ରାୟତଃ ଅଧଘଣ୍ଟାରୁ 45 ମିନିଟ୍ ବୁଲିଲା ପରେ ଆଜି ମଟନ୍ ଆଣିଛୁ ଆଜି। ଆଉ ଦେଖିବା ମଟନ୍ କେମିତି ହେଉଛି ଦେଶୀ ପ୍ରଣାଳୀରେ। ଆଉ ଆଗରୁ ଯେମିତି ଆମର କରୁଥିଲେ, ଆମ ବୋଉ ଜେଜେମା ହେରିକା ଯେମିତି କରୁଥିଲେ ଶିଳରେ ମଟନ୍, ଶିଳ ମଟନ୍ଟା ଖାଲି ଶିଳ, ଖାଲି ବାଟନଟା ନାହିଁ, ଆଉ ସବୁ ଆମର ସେମ୍ ଟୁ ସେମ୍ ଅଛି। ଦେଖିବା କେମିତି କ'ଣ ମଟନ୍ ହେଉଛି ସେଟା ଏବେ ଦେଖିବା। ପ୍ରଥମେ ଆମେ ମଟନ୍କୁ ବାହାର କରି ଧୋଇଦେବା, ଫାଷ୍ଟ ଭଲସେ ଧୋଇଦେବା। ମଟନ୍ ଧୋଇଦେବା ଟିକେ ଭଲସେ। ଦୁଇ ତିନି ଚାରି ଚାରି ଥର ଧୋଇଦେବା ମଟନକୁ। ଆଜି ଛାଡ଼ଖାଇରେ ମାନେ ଏତେ ଭିଡ଼, ବିଲିଭ୍ କରିପାରିବେନି ଆପଣ, ମାର୍କେଟ ଏତେ ଭିଡ଼ ଆଜି। ପ୍ରଥମତଃ ଆମେ ଧୋଇଦେବା ମଟନକୁ ଭଲସେ।
ଭଲ ସେ ପାଣି ବାହାର କରିଦେ।
ପାଣିଟାକୁ ଭଲସେ ନିଗାଡ଼ି ଦେବା। ନିଗାଡ଼ିଲା ପରେ ଟିକେ ଟିକେ ରହିବ ପାଣି, କିଛି ପ୍ରୋବ୍ଲେମ୍ ନାହିଁ। ମଟନ୍ ଧୁଆ ହେଇଗଲା।
ଏଟାକୁ ମ୍ୟାରିନେଟ୍ କରିଦେ।
ତାକୁ ମାରିନେସନ୍ ପାଇଁ ଏଥିରେ ଟିକେ ଲୁଣ, ହଳଦୀ, 1ରୁ 2 ସ୍ପୁନ୍ ସୋରିଷ ତେଲ ପକାଇଦେବା। ଆଜି 750, ଦୁଇ ଜଣ ଯେହେତୁ ଅଛୁ, ଏ 750 ଆଜି ଆଣିଛୁ ମଟନ୍ ଆଜି।
ବହୁତ ଅଛି।
ହଳଦୀ ମାଂସ ମୁତାବକ ଟିକେ ଦେଖିକି ପକେଇବାକୁ ପଡ଼ିବ। ଏତିକି ହେଇଯିବ। ଲୁଣ ଦିଅ। ଏତିକି ହେଇଯିବ ଲୁଣ।
ଥାଉ, ଆଉ ପକା ନା।
ତେଲ ଦିଅ।
ଠିକ୍ ଅଛି। ଆମେ ଲୁଣଟାକୁ ପୁଣି ପଛରେ ପକେଇବା ନା ତରକାରୀରେ।
ହୁଁ, କେତେ କହିବ ହେଇଯିବ? ଏତିକି ହେଇଯିବ।
ଥାଉ। ତାକୁ ଆମେ ଭଲ
ତାକୁ ଟିକେ ମାରିନେସନ୍ ପାଇଁ ଟିକେ ଗୋଳେଇ ଦେବା ଭଲରେ।
ଭଲ ସେ ଗୋଟେ ଗୋଟେ କରିବା।
ଟିକେ ମାରିନେସନ୍ ପାଇଁ କିଛି ଏଥିରେ ବି ମସଲା ଦେବା ଦରକାର ନାହିଁ ଏବେ କିଛି। ଆମେ ପରେ ରୋଷେଇ ବେଳେ ଦେଲେ ଭଲ ଫ୍ଲେଭର୍ ଆସିବ। କିଛି ଏବେ ଦେବା ଦରକାର ନାହିଁ। ଏବେ ତ ଲୋକମାନେ ସବୁ ମିଶେଇ ଦେଉଛନ୍ତି ଏକା ବେଳେ ସବୁ, କିନ୍ତୁ ସେ କିଛି ଦରକାର ନାହିଁ, ପରେ ଦେଲେ ଚଳିବ, କିଛି ଅସୁବିଧା ନାହିଁ କିଛି। ହେଇଗଲା। ଆକୁ 20ରୁ ଅଧଘଣ୍ଟା ଆମେ ଛାଡ଼ିଦେବା ମ୍ୟାରିନେସନ୍ ପାଇଁ। ମ୍ୟାରିନେସନ୍ ପରେ ପରେ ଆମେ ପିଆଜ କାଟିଲି। ପିଆଜ ଆବଶ୍ୟକ ମୁତାବକ, ମଟନକୁ ଯେତେ ଦରକାର। ତାପରେ ଏଠି ଅଦା, ରସୁଣ, ତାପରେ ଆଳୁ ବି କଟା ହେଇଯାଇଛି, ଏଇଟା ଭଜା ହେବ। ମେନ୍ ହେଲା ମଟନ୍ ହେଲା ଆଳୁ। ମଟନ୍ ପରେ ପରେ ଆଳୁଟା ଅତି ସ୍ୱାଦ ଲାଗେ ମଟନ୍ ତରକାରୀରେ। ତାପରେ କଞ୍ଚା ଲଙ୍କା, ଟମାଟର। ଏଇଟା ଆମର ଖାଡ଼ା ମସଲା ରହିଲା ଆମର ଡାଲଚିନି, ଜାଇତ୍ରୀ, ଜାଇଫଳ, ଜିରା, ଅଳେଇଚ। ଏଇଟା ହେଲା ମିଟ୍ ମସଲା। ଏଇଟା ହେଲା ଆମର ଧନିଆ ପାଉଡ଼ର। ଏଠି ଗରମ ମସଲା, ଏଠି ରେଡ଼୍ ଚିଲି, ଏଇଟା କାଶ୍ମୀର ଚିଲି, ଟିକେ କଲର୍ ହେବା ପାଇଁ ଟିକେ ହାଲକେ ଜଷ୍ଟ ପଡ଼ିବ। ତାପରେ ଏଇଟା ଆମର ହଳଦୀ, ଏଇଟା ହେଲା ଜିରା, ଏଇଟା ସୋରିଷ ତେଲ, ଏଇଟା ଲୁଣ। ଏଇ ଅନୁସାରେ ଆମେ ଆମର ଖାଦ୍ୟ ପ୍ରଣାଳୀଟାକୁ ପ୍ରସ୍ତୁତ କରିବା। ତାପରେ ଆମେ ଯିବା ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ତ ଶିଳ ନାହିଁ, ତ ଆମେ ସେଇ ଜିନିଷଟାକୁ ସ୍କିପ୍ କରିଦେଇଛି। ଆଉ ଏଥିରେ ଆମେ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ପରେ ଦେଖିବା ଆମର ମଟନ୍ ତରକାରୀର ପ୍ରଣାଳୀ କ'ଣ, କେମିତି କ'ଣ ହେବ, କ'ଣ କ'ଣ ପଚାରି ବୁଝିବା।
ତେଲ ତାତିଗଲା, ସେଥିରେ ଆଳୁ ଏଇକ୍ଷିଣା ଭଜା ହେବ। ସୋରିଷ ତେଲରେ ମଟନଟା କଲେ ବହୁତ ଭଲ ଲାଗେ, ନାଇଁ? ମଟନ୍ ଆଳୁଟା ବି ବହୁତ ଟେଷ୍ଟ ଲାଗେ। ବାହାରେ ମଟନ୍ ଖାଇଲେ କହନ୍ତି ଟିକେ ମଟନ୍ ଆଳୁ ଝୋଳ ଟିକେ ଦିଅ, ନାଇଁ? ଭଜା।
ଏଟା କଣ?
ଆଳୁ କେତେ ସମୟ ଭଜା ହବ ଏମିତି?
ଆଳୁ ଟିକେ ଏଇ ବ୍ରାଉନ୍ କଲର୍ ଆସିଗଲାଣି, ଏବେ ଆମେ କାଢ଼ିଦେବା। ଭାଜି ହେଇଗଲାଣି ଆଳୁଟା, ବେଶୀ ଭାଜି। ଆଳୁଟା ଭାଜିଗଲା, ତାକୁ କାଢ଼ିଦେବା ଏବେ।
ହୁଁ, କାଢ଼ିଦେ। ଟିକେ ବ୍ରାଉନ୍ କଲର୍ ହେଇଗଲେ ଆଳୁଟା କାଢ଼ିଦେବା, ନାଇଁ?
ମଟନ୍ ସାଙ୍ଗରେ ଆଳୁ ସିଝିବ ନା।
ହୁଁ। ଏବେ ପ୍ରଥମେ କ'ଣ ପଡ଼ିବ? ତେଜପତ୍ର। ଏଟା କ'ଣ ତେଜପତ୍ର? ତାର ଖାଡ଼ା ମସଲା ପଡ଼ିବ, ନାଇଁ? ଗ୍ୟାସଟା ଟିକେ କମେଇ ଦିଅ ଫ୍ଲେମ୍ଟା। କେତେ ସମୟ ଭଜା ହେବ ଏଟା? କେତେ ସମୟ?
ସେ ଭାଜି ହେଇଗଲାଣି ବା।
ଏବେ ପିଆଜ ପକାଅ। ମଟନ୍ ବେଶୀ ସୋରିଷ ତେଲ ଦରକାର ନାହିଁ, ନାଇଁ?
ପିଆଜ କେତେ ସମୟ ପରେ, କେତେ ସମୟ ଲାଗିବ ଜରିବାକୁ? କେତେ ସମୟ ଲାଗିବ ଜରିବାକୁ?
ସମୟଟା ଟିକେ କହିଦେବେ। ପିଆଜ ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜିବା।
ହଁ, ଠିକ୍ ଅଛି। ସେଇଟା କହିବ ନା, ବ୍ରାଉନ୍ ହେବା ଯାଏଁ ଭାଜିବା। ଏ ଭିଡ଼ିଓଟାକୁ please like, share and subscribe କରିବେ। ଯଦି ଆପଣ ଏ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲଟାକୁ ପ୍ରଥମେ ସବସ୍କ୍ରାଇବ୍ କରିବେ। ଖାସି ମାଂସର ଫ୍ଲେଭର୍ ଆସିବା ଦରକାର। ଏବେ ପିଆଜ ଜରିଗଲାଣି, ଆମେ ଏବେ ଅଦା ରସୁଣ ପେଷ୍ଟଟା ପକାଇବା। ଦେଖନ୍ତୁ, ବେଶୀ ଅଏଲି ବି ନାହିଁ, ବେଶୀ ତେଲ ବି ପଡ଼ିନି। ଟିକେ କମ୍ ତେଲ ମସଲାରେ ରୋଷେଇ କରି ମଟନଟାକୁ ସ୍ୱାଦଯୁକ୍ତ କରିବାର ଅଛି। ଦିଅ, ପେଷ୍ଟ ପକାଅ। ଅଦା ରସୁଣ ପେଷ୍ଟ ପଡ଼ିଲା। ଆଉ ଟିକେ ପାଣି ମିଶେଇ କିଛି ସମୟ କଷା ହେଲା ପରେ ସେ ଟମାଟର, ଧନିଆ ଗୁଣ୍ଡ, ମିଟ୍ ମସଲା ଇତ୍ୟାଦି ପଡ଼ିବ। ତାପରେ ପାଣି ଦେଇଦିଅ। ହଳଦୀ ମଟନ୍ ପଡ଼ିଥିଲା, ଆଉ ଅଳ୍ପ ଟିକେ ହଳଦୀ ପକାଇଦେଲେ ତରକାରୀ ଭଲ ଲାଗିବ, ଦେଖାଯିବ। ଲୁଣ।
ମସଲା।
ମସଲା ଗୁଣ୍ଡ ଏବେ ପଡ଼ିବ?
ନାଇଁ, ମୁଁ କହିଲି ମସଲା ଅନୁଯାୟୀ ଲୁଣଟା ଟିକେ ପକେଇଲେ ଆଉ ପୁଣି ଝୋଳ ପାଇଁ ରଖିବା ନା ଇଏ। ଯେତେବେଳେ ମଟନରେ ଆମେ ପାଣି ଦେବା, ସେତେବେଳେ ଆଉ ଟିକେ ଲୁଣ ସ୍ୱାଦ ଅନୁସାରେ ପକେଇବା। ମଟନରେ ଲୁଣ ପଡ଼ିছে, ଏଥର ଅଧିକ ହେଲେ ଲୁଣିଆ ହେଇଯିବ।
କାଶ୍ମୀର ଚିଲି ପାଉଡ଼ର ଟିକେ ଜଷ୍ଟ କଲର୍ ହେବା ପାଇଁ। ଏଥିରେ ବେଶୀ ପକାଇବା ଦରକାର ନାହିଁ, ଅଳ୍ପ ଟିକେ ପକାଇଲେ ଚଳିବ।
କେଉଁ ପାଉଡ଼ର?
ଏଇଟା ହେଉଛି ଧନିଆ ପାଉଡ଼ର।
ଧନିଆ ପାଉଡ଼ର ଗୋଟେ ସ୍ପୁନ୍। ତାପରେ ମିଟ୍ ମସଲା ଗୋଟେ ସ୍ପୁନ୍। ମିଟ୍ ମସଲା ପଡ଼ିଲା। ଏଟା ପୁରା କଷା ହେବ।
ମସଲା ଟିକେ କଷି ଆସିଲା ପରେ ଟମାଟର ଟିକେ
ମସଲା ଟିକେ କଷି ଆସିଲା ପରେ ଟିକେ ଟମାଟର ଆମେ ପକାଇଦେବା, ତାକୁ କଷିବା। ଟମାଟର ପୁରା ଜରିଗଲା ପରେ ସବୁ ଜିନିଷ ମସଲା ପଡ଼ିଗଲା ଏଥିରେ।
ପାଣି
କଷିବା ପାଇଁ ଟିକେ ପାଣି ଦେଇଦେବା। ତ ତାକୁ 10ରୁ 12 ମିନିଟ୍ରୁ 15 ମିନିଟ୍ ପର୍ଯ୍ୟନ୍ତ କଷିବା।
ଘୋଡ଼େଇ ଦେଲେ
ତାକୁ ଘୋଡ଼େଇ ଦେଲେ ଶୀଘ୍ର ସେଇଟା ସିଝିଯିବ ମସଲାଟା, ସମୟ ବି କମ୍ ଲାଗିବ। ମସଲା କଷି ଆସିଲାଣି ନାଇଁ? ଏଥିରେ ଆମେ ତେଲ ବହୁତ କମ୍ ପକେଇଛୁ। ଜରି ଆସିଲାଣି ମସଲା।
ଫ୍ଲେଭରଟା ପୁରା ବଢ଼ିଆ ବାସ୍ନା।
ମସଲା ପୁରା ଜରିଗଲା ପରେ ଆମେ ମଟନକୁ ପକେଇ କଷିବା। ମସଲାର ଫ୍ଲେଭର ବି ଆସିଲାଣି। ମସଲା କଷି ଆସିଲାଣି। ଆଉ 2ରୁ 3 ମିନିଟ୍ ପରେ ଆମେ ମଟନ୍ ଦେବା ସେଥିରେ।
ଆଡ଼୍ କରିବା। ଦେଖନ୍ତୁ, ଦେଖ, ଆମ ମସଲାରୁ ତେଲ ଛାଡ଼ି ଆସିଲା। ଆମେ ଜାଣିଲେ ଯେ ମସଲାଟା କଷି
ମସଲାର ତେଲ ଛାଡ଼ି ଆସିଲା, ଜାଣିବେ ଯେ ମଟନ୍ ଆପଣ ମସଲା ଆପଣ କଷି ହେଇଗଲା। ତାପରେ ଆମେ ମଟନ୍ ଆଡ଼୍ କରିବା।
ମସଲା ଯେତେ କଷିବ
ଯେତେ ମସଲାଟା କଷିବ, ସେତେ ଫ୍ଲେଭର ଆସିବ ମଟନ୍ର। ଦେଖନ୍ତୁ, ପୁରା ତେଲ ଛାଡ଼ି ଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି ମସଲା।
ଆମେ ମଟନ୍ ଆଡ଼୍ କରିବା।
ଏବେ ମଟନ୍ ଆଡ଼୍ କରିବା।
ମଟନ୍ ଏବେ କଷିବା। ମଟନ୍ କଷି ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରେସର୍ କୁକର୍ରେ ବସେଇ ଗୋଟେ ସିଟି ପର୍ଯ୍ୟନ୍ତ ଅପେକ୍ଷା କରିବା।
ମଟନ୍ଟା ଏବେ ଭଲ ଭାବେ କଷି ହେଇଗଲାଣି, ତେଣୁ ପ୍ରେସର୍ ଦେଇକି ସିଟି ମାରିଦେବା। ଆଉ ପ୍ରେସରରେ ରଖିଦେଇଛି, ଏବେ ଗୋଟେ ସିଟି ଦେବା ଖାଲି। ଆଉ ଦେଖ, ରେଡ଼ି ହେଇଯାଇଛି। ଦେଖ କଲର୍।
ଫାଇନାଲି ଆମର ଏବେ ମଟନ୍ ରେଡ଼ି ହେଇଗଲା। ଦେଶୀ ଖାସି ମାଂସ ଆଜି ପୁରା ରେଡ଼ି ହେଇଗଲା ଆଜି। ଏବେ ମୁଁ ଟେଷ୍ଟ କରି ଆପଣଙ୍କୁ କହିବି ଆର କେମିତି ହେଇଥିଲା ସ୍ୱାଦଟା। ବହୁତ ଗରମ ଅଛି। ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ। ଆପଣ ଏଇ ପ୍ରଣାଳୀରେ ଥରେ ରୋଷେଇ କରି ଦେଖନ୍ତୁ, ଆଉ ତରକାରୀ କେମିତି ଲାଗିଲା ଆପଣ ମୋତେ କମେଣ୍ଟସ୍ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।